ସାଉଥ ଆଫ୍ରିକାକୁ 9 ୱିକେଟ୍ରେ ହରାଇ 2-1ରେ ସିରିଜ୍ ଜିତିଲା ଭାରତ। ଜୟସ୍ୱାଲଙ୍କ ସହ ଦକ୍ଷିଣ ଆଫ୍ରିକାକୁ ଧୋଇଲେ ରୋହିତ, କୋହଲି। କୁଲଦୀପ ଓ ପ୍ରସିଦ୍ଧ କୃଷ୍ଣଙ୍କ ଶାଣିତ ବୋଲିଂ ପରେ ବ୍ୟାଟିଂରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ରୋହିତ ଓ ବିରାଟଙ୍କ କମାଲ ଦର୍ଶକଙ୍କ ମନ ଜିଣି ନେଇଥିଲା। ତୃତୀୟ ତଥା ଶେଷ ମ୍ୟାଚ୍ରେ ମାତ୍ର ଗୋଟିଏ ୱିକେଟ୍ ହରାଇ 271 ରନ୍ କରି ଭାରତ ବିଜୟ ହାସଲ କରିବା ସହ ସିରିଜ୍କୁ ହାତେଇ ନେଇଛି। ପ୍ରଥମରୁ ରୋହିତ ଶର୍ମା ଓ ଜୟସ୍ୱାଲଙ୍କ ଲଢ଼ୁଆ ବ୍ୟାଟିଂ ଭାରତର ସ୍ଥିତିକୁ ମଜବୁତ ସ୍ଥିତିକୁ ନେଇଯାଇଥିଲା। ତେବେ ରୋହିତ ଶର୍ମା 75 ରନ୍ କରି ଶତକ କରିବାରୁ ବଞ୍ଚିତ ହୋଇଥିଲେ ମଧ୍ୟ ଭାରତ ସ୍ଥିତିକୁ ମଜବୁତ ଆଡ଼କୁ ନେଇ ଆସିଥିଲେ। ପରେ ବିରାଟ କୋହଲି ଆସି ଜୟସ୍ୱାଲଙ୍କ ସାଙ୍ଗ ଦେଇ ଭାରତକୁ ବିଜୟ କରାଇବାରେ ସଫଳ କରାଇଥିଲେ। ଜୟସ୍ୱାଲଙ୍କ ଅପରାଜେୟ 116 ରନ୍ ଓ କୋହଲିଙ୍କ ବିସ୍ଫୋରକ 65 ରନ୍ ଭାରତକୁ ବିଜୟର ଶ୍ରେୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିରାଟ କୋହଲି ବିସ୍ଫୋରକ ଇନିଂସ ଖେଳି ମାତ୍ର 45 ବଲ୍ରେ 65 ରନ୍ କରିଥିଲେ। ଫଳରେ ଭାରତ ଗୋଟିଏ ୱିକେଟ୍ ହରାଇ 271 ରନ୍ରେ ସିରିଜ୍ ଜିତିନେଇଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ଆରମ୍ଭରୁ ରିଆନ୍ ରିକଲ୍ଟନଙ୍କ ୱିକେଟ୍ ହରାଇଥିଲେ ବି କ୍ୱିଣ୍ଟନ୍ ଡିକକ୍ ଓ ଟେମ୍ବା ବାଭୁମା ସୁନ୍ଦର ବ୍ୟାଟିଂ କରି ସ୍ଥିତିକୁ ଆଗେଇ ନେଇଥିଲେ। ବାଭୁମା 48 ରନ୍ କରିଥିବା ବେଳେ ଡିକକ୍ 106 ରନ୍ କରି ଏକ ଆକର୍ଷଣୀୟ ପାଳି ଖେଳିଥିଲେ।